ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆଜିର ବ୍ଲଗ୍ଟି ମୁଁ ବହୁତ ଲେଟ୍ରେ, ମାନେ ବହୁତ ଡେରି ହେଇଗଲାଣି। ଆଜି କ'ଣ ହେଇଛି କି, ମାନେ ପୁଅର ଦେହ, ପୁଅକୁ ଥଣ୍ଡା ହେଇଥିଲା, ତ ଦେହଟା ତାର ମେଡ଼ିସିନ ମୋର ଆଗରୁ ଥିଲା, ସେ ଯେଉଁ ମେଡ଼ିସିନ ଖାଉଥିଲା, ତ ଜ୍ୱରଟା ଭଲ ହେଇଗଲା, କିନ୍ତୁ ଥଣ୍ଡାଟା ତାର ଭଲ ହେଇଯାଇଛି, ମାନେ ତାର କଫଟା ହିଁ ଭଲ ହେଇନି। କଫର ଯେଉଁ ସାର୍ ଯେଉଁ ସିରପ୍ଟା ଦିଅନ୍ତି, ମାନେ ପାଣି ଔଷଧର ଯେଉଁଟା ଦିଅନ୍ତି, ସେଇଟା ଖାଇଲେ ଭଲ ହେଇଯାଏ। ଆଉ ସେଇଟା ସରିଯାଇଥିଲା ପୁଅର, ପୁଅ ସେଇଟା ଖାଇନଥିଲା, ତ ତାର କଫ ବିଲକୁଲ ବି କଟୁନି। ମାନେ ସେଇ ଔଷଧଟା ଖାଇଲା ପରେ ଯାଇ କଟିବ। ସେଥିପାଇଁ କାଲି ରାତି ଯାକ ତାର ବହୁତ କାଶ, ତା ଦେହ ବିଲକୁଲ ବି ଭଲ ନାହିଁ। କାଲି ରାତି ଯାକ କିଛି, ରାତିରେ ବି ଯାହା ଖାଇଥିଲା ତା ବାନ୍ତି କରିଦେଲା। କାଶ ହେଉଛି ନା, ତ ବାନ୍ତି କରିଦେଉଛି। ଆଉ ଏବେ ସେଥିପାଇଁ ସକାଳୁ ମୁଁ ରୋଷେଇବାସ ସାରିଦେଲି, ବ୍ଲଗ୍ଟା ସେଥିପାଇଁ ଷ୍ଟାର୍ଟ କରିପାରିଲିନି। ସକାଳୁ ସବୁ ରୋଷେଇବାସ ସାରିଦେଲି ଆଗ, ଆଉ ଯାହା ତ କାମ ଥିଲା ତା ସବୁ କରିଦେଲି। ଆଉ ଏବେ ଡାଡୁକୁ ନେଇକି ଯାଉଛୁ କାକଟପୁର। କାକଟପୁରରେ ସେଠି ଯାହାଠୁ ଆମେ ମେଡ଼ିସିନ ଆଣୁନା, ବାବୁ ସାର୍, ତାଙ୍କ ପାଖରୁ ଆମେ ଯାଇକିନା ମେଡ଼ିସିନଟା ଆଣିଦେବୁ। ଆଉ ମେଡ଼ିସିନ ଆଣି ସାରିଲା ପରେ ତାପରେ ହାଟରେ ଆଉ କ'ଣ କ'ଣ କାମ ଅଛି, ଆଉ ତା ଆପଣମାନଙ୍କୁ ମୁଁ ଦେଖେଇବି। ଡାଡୁର କେଉଁଠୁ ମେଡ଼ିସିନ ଆସୁଛି, କେମିତି ଆସୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ଡାଡୁର କେଉଁଠୁ ମେଡ଼ିସିନ ଆସୁଛି, କ'ଣ ହେଉଛି, ସେସବୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଡାଡୁର ମେଡ଼ିସିନ ଯେଉଁଠୁ ନିଏ। ଚାଲନ୍ତୁ ଦେଖିବା ଡାଡୁର ମେଡ଼ିସିନ ମୁଁ କେଉଁଠୁ ଆଣେ। ଏବେ କିନ୍ତୁ ବହୁତ ଭିଡ଼ ହେଇଛି। ଡାଡୁ ଏଠି ହେଇଛି, ଦେଖନ୍ତୁ, ବାବୁ ସେଠି ବସିଛି। ଆଉ ବହୁତ ଭିଡ଼ ହେଇଛି, କେତେ ଲେଟ୍ ହେବ ମୁଁ ଜାଣିନି। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସାରା ଲୋକ ଅଛନ୍ତି, ସେଥିପାଇଁ ଡାଡୁର ମୋର ଏଇଠି ବସିଛୁ। ଡାଡୁ ଉପରେ ନିଦ ଲାଗିଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଆଜି ଦାଣ୍ଡରେ ଦୋଳ ବସିବେ, ତ ମୁଁ ପକେଇଛି ଚିତା। ଦେଖନ୍ତୁ, ଆପଣମାନଙ୍କୁ ମୋ ଚିତା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ଠାକୁର ଆଉ ଉଠିବେନି। ଆର ବର୍ଷକୁ ଯଦି ମୁଁ ବଞ୍ଚିଥିବି, ଭିକାରୀ ଘର ଦାଣ୍ଡରୁ ଉଠିକି ଆଣିବି। ହଁ, ତମକୁ ମନ କରିବି ସବୁ।
ଇଏ ଦାଦୁ ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ କାଲିର ଭିଡ଼ିଓ ସମସ୍ତେ ଦେଖିଥିବେ। କାଲି ମୁଁ ଡାଡୁକୁ ନେଇକି ଯାଇଥିଲି ହସ୍ପିଟାଲ, ମାନେ ତାର ମେଡ଼ିସିନ ପାଇଁ। ମେଡ଼ିସିନ ଆଣିକି ଆସିଲା ପରେ ମୁଁ ବାଟରେ ଯାହା ବି କିଣିଥିଲି, ଆଉ ସେସବୁ ଆପଣମାନଙ୍କୁ ତ ମୁଁ ଦେଖେଇ ପାରିନଥିଲି, କାହିଁକିନା ହାଟରେ କ'ଣ ହେଲା, ଡାଡୁ ଆସିଲା ବେଳକୁ ଶୋଇପଡ଼ିଲା ବାଟରେ, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ସେଥିପାଇଁ ମାନେ ବବୁ ତାକୁ ଧରିଥିଲା। ମୋତେ ମୋ ଜିନିଷ କିଣିକିନା ଜଲ୍ଦି ଜଲ୍ଦି ସେଥିପାଇଁ ପଳେଇ ଆସିଲି। ଜିନିଷ ବେଶୀ କିଛି ନାହିଁ, ବାସ୍ ଗୋଟେ ଦୁଇଟା ଜିନିଷ କିଣିକି ମୁଁ ପଳେଇ ଆସିଲି। ଆସିଲା ପରେ ଆଉ ତାପରେ ଆସିକିନା ଘରେ ଆମର କାଲି ଦୋଳ ବସିଲେ ଦାଣ୍ଡରେ, ତ ଆମର ବସା ଭୋଗ କାଲି ଥିଲା, ତ ଦୋଳ ଦାଣ୍ଡରେ ବସିଲେ। ସେଥିପାଇଁ ଆସିକିନା ସେଠୁ ଚିତା ଫିତା ପକା ପକି କରିକି ତାପରେ ଠାକୁର ଆସିଲେ। ଠାକୁର ପୂଜା ପାଇଁ ଯାହା ବି ସାମାନ ସବୁ ରେଡ଼ି କରିବା କଥା, ତାହା ସବୁ ଥୁଆ ଥୁଇ ହେଲା। ଆଉ ସେଥିପାଇଁ କାଲି ମୋତେ ଟାଇମ୍ ହେଲାନି ଭିଡ଼ିଓ ବିଲକୁଲ ଛାଡ଼ିବାକୁ। ଆଉ ମୋ କାଲିର ସେ ଭିଡ଼ିଓ ସହିତ ଆଉ ଆମର ଠାକୁର ପୂଜାର ବି ଭିଡ଼ିଓ, ଆଉ ମୁଁ ଆଜି ବି ଯାହା, କାଲି ବି ଯାହା ବି ଗୋଟେ ଗୋଟେ ଜିନିଷ ଆଣିଥିଲି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେମିତି କିଛି ନାହିଁ, ବାସ୍ ପୁଅ ପାଇଁ ଗୋଟେ ବର୍ନଭିଟା ଆଣିଛି ଲିଟିଲ୍ ଚାମ୍ପର। ଆଉ ଯେଉଁ ଶାଢ଼ୀ ଆପଣମାନଙ୍କୁ କହିଥିଲି, ମୁଁ ଶାଢ଼ୀ କିଣିଥିଲି, କିନ୍ତୁ ତା'ର ବ୍ଲାଉଜ୍ ପିସ୍ ନଥିଲା, ଆଉ ସେଥିପାଇଁ ମୁଁ ଦୁଇ ଖଣ୍ଡ ତାର ମ୍ୟାଚିଂର ବ୍ଲାଉଜ୍ ପିସ୍ ଆଣିଦେଇଛି। ଆଉ ଏଇ କଲର୍ରୁ ଗୋଟେ ପିଙ୍କ କଲର୍, ବ୍ଲୁ କଲର୍, ଆଉ ଗୋଟେ ତିନିଟା କଲର୍ ଆଣିଛି, ଆଉ ଗୋଟେ ଗ୍ରୀନ୍ କଲର୍ ଆଣିଦେଇଛୁ, ଆଉ ତିନିଟା କଲର୍ ଆଣିଦେଇଛୁ। ଏଠି ଅଛି ଗୋଟେ, ବବୁ ସେପଟ ଘରେ ନେଇ ଦୁଇଟା ଥୋଇ ଦେଇଛି। ପୁଅ ପାଇଁ ପିଚକାରିଟା ଆଣିଦେଇଛୁ, ଏଇଟା ଟିକେ ତାକୁ ଭଲ ଲାଗିବ। ଆଉ ବାସ୍ ଏତିକି ଜିନିଷ ହିଁ ଆଣିଦେଇଛି। ଭିଡ଼ିଓଟା ମୁଁ ଆଜି ହିଁ ପୋଷ୍ଟ କରୁଛି, କାଲିର ଭିଡ଼ିଓଟା। ଆଉ କାଲିର କିଛି ଆଉ ଆଜିର କିଛି ମୁଁ ଆଜି ହିଁ ପୋଷ୍ଟ କରିଦେଉଛି। ତ ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯେଉଁ ଭିଡ଼ିଓଟା ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ସମସ୍ତେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।